ହ୍ୟାଲୋ ଭାଇ, ଜୁହାର ଭାଇ। ତମେ ସବୁ ବର୍ଷ ପ୍ରଥମାଷ୍ଟମୀରେ ଆସିବ ଆସିବ କହି ଠକି ଦେଉଛ, କେଇ ବର୍ଷ ବି ଆସିନ, କିନ୍ତୁ ଏ ବର୍ଷ ସିଓର ଆସିବ ଭାଇ। ହଁ ଭାଇ, ତମକୁ ମୋର ଆଣ ଭାଇ, ନିହାତି ଆସିବ। ହଁ ଭାଇ, ଜୁହାର ଭାଇ, ରଖିଲି।
ବୋଉଲ।
ହଁ।
ପ୍ରଥମାଷ୍ଟମୀ 2 ଦିନ ରହିଲା, ତୁ ମୋ ପାଇଁ ନୂଆ ଡ୍ରେସ୍ କୋଉଦିନ ଆଣିବୁ କହିଲୁ?
ଆରେ ପୁଅ, ଏଥର ତ ମାମୁଁ ଆସୁଛନ୍ତି, ପ୍ରଥମ ଥର ପାଇଁ ତୋତେ ପୋଢ଼ୁଆଁ କରିବେ।
ହେସ୍, ତୁ ସେ ମାମୁଙ୍କ କଥା କହନା। ସବୁ ବର୍ଷ 150 ଟଙ୍କା ମୋତେ ପଠେଇ ଦେଇ ଠକି ଦେଉଛନ୍ତି, ଆଉ ସେ ପଇସାରେ ମୁଁ ଖଣ୍ଡେ ଚୋଳିଟେ ବି କିଣିପାରୁନି, ଚାରିଆଡ଼େ କଣା।
ଆରେ ପୁଅ, ତୁ ଜାଣିନୁ ମୋ ଭାଇଙ୍କୁ, ଏ ବର୍ଷ ତୁମ ଦି ଭାଇଙ୍କ ପାଇଁ ନିଶ୍ଚିତ ଡ୍ରେସ୍ ନେଇକି ଆସିବେ।
ତୁ ସତ କହୁଛୁ ବୋଉ?
ଆରେ ହଁ ପରା, କଲ୍ରେ କଥା ହେଇଛି, ଆସିବେ ଏଥର।
ମୁଁ ଯାଉଛି, ମୋ ବେଷ୍ଟ ଫ୍ରେଣ୍ଡକୁ ମୁଁ ଜଣେଇ ଆସେ। ସାଙ୍ଗ, ମୁଁ ଆଜି ବହୁତ ଖୁସି ଅଛି।
କାଇଁ, किस लिए?
ମୋ ମାମୁଁ ଆସିଛନ୍ତି ମୋତେ ପୋଢ଼ୁଆ କରିବା ପାଇଁ।
अच्छा।
ଆଉ ସାଙ୍ଗରେ ନୂଆ ଡ୍ରେସ୍ ବି ନେଇକି ଆସିଛନ୍ତି।
हाँ।
ତୁ ଆସିବୁ, ସାଙ୍ଗରେ ମିଶିକି ପିଠା ଖାଇବା ଆଉ ବହୁତ ମଜା କରିବା। ଆସିବୁ?
ठीक है।
କୁକୁଡ଼ା ନେଲା କଟାସ ଜୀବନ। ଛି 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 ଛି, କି ନ୍ୟୁଜ୍ ସବୁ ଛାପୁଛନ୍ତି ଭଗବାନ।
ବାପା।
ହୁଁ।
ବାପା ଲୋ।
ହୁଁ।
ଶୁଣୁନୁ, ଏ ଭଙ୍ଗା ଚଷମା କୋଉଠି ପାଇଲ ବାପା?
ହା, ମୁଁ କାଇଁ ପାଇବି? ଆରେ ମୋର ଫାଳେ ଆଖି ଖରାପ ହେଇଛି ବୋଲି ଚଷମା ଦୋକାନକୁ ଯାଇଥିଲି, ମୋତେ କହୁଛି 500 ଟଙ୍କା। ମୁଁ କହିଲି ବାପାରେ, ମୋର ଫାଳେ ଆଖି ଖରାପ, ଦି ଫାଳେ ନୁହଁ। ତୁ ଗୋଟେ କାମ କର, ଫାଳେ କାଚ ଖୋଲିଦେ। ଦେଖିଲୁ, 250 ଟଙ୍କାରେ ମୁଁ ଚଷମା ନେଇ ପଳେଇ ଆଇଲି। ତୋର କ'ଣ ବୁଦ୍ଧି ଅଛି? ତୋ ନାଁ ସିନା ବୁଦ୍ଧିଆ, ତୁ ଗୋଟେ ପକ୍କା ନିର୍ବୁଦ୍ଧିଆ।
ବାପା, ତ ସବୁବେଳେ କମେଡି ଆରମ୍ଭ କରିଦଉଛୁ।
ଆଉ ଏତେ ସମୟ ହେଲାଣି ସିରିୟସ୍ ଟପିକ୍ ଚାଲିଛି, ଯଦି କମେଡି ଷ୍ଟାର୍ଟ ନ କରିବା ଲୋକମାନେ ସ୍କିପ୍ କରିଦେବେନି। ଏ ଧନ, ମୋତେ କାହିଁ ସବୁ ବ୍ଲାକ୍ ଆଣ୍ଡ ଧଳା ଦେଖାଯାଉଛି?
ଶସ୍ତାରୁ ହିନସ୍ତା। ଯଦି ଚଷମାର ଦୁଇଟା କାଚ ଲଗେଇକି ଆଣିଥାନ୍ତ, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା।
ଓ ଛାଡ଼ ଛାଡ଼, କାଁ ଡାକୁଥିଲୁ କହ।
ବାପା।
ହୁଁ।
ପ୍ରଥମାଷ୍ଟମୀ ଆଉ 2ଟା ଦିନ।
ହୁଁ।
ଡ୍ରେସ୍ କେବେ ଆଣିବ ଯେ?
ତୋ ହାତଟା ଟିକେ ଦେଖେଇଲୁ। ମୋ ପାନ ଛେପଟା ତୋତେ ଯେମିତି ଲାଗୁଛି, ତୋ କଥାଟା ଠିକ୍ ମୋତେ ସେମିତି ଲାଗୁଛି। ବଦମାସ କୋଉଠିକା। ହଉ ରହ, 100 ଟଙ୍କାଟା ନେ, ଗଞ୍ଜି ଯୋଡ଼ି ନେଇ ଆସିବୁ, ପ୍ରଥମାଷ୍ଟମୀରେ ପିନ୍ଧିବୁ।
ହଉ ବାପା, ହେଲେ ମୋ ଝିଅ ଛୁଆ ସାଙ୍ଗମାନେ ମୋତେ କହିଛନ୍ତି, ପ୍ରଥମାଷ୍ଟମୀରେ ତ ନୂଆ ଡ୍ରେସ୍ ପିନ୍ଧିକି ଆସିବୁ, ଆମେ ତ ଡ୍ରେସ୍ ଦେଖିବୁ।
ଯା ଶଳା, ମା ତ ଖଣ୍ଡେ ତୋର ବାଛି ବାଛି ନା ଖଣ୍ଡେ ଦେଇଛି ବୁଦ୍ଧିଆ। ହଉ ରହ, 500 ନେ, ଡ୍ରେସ୍ ନେଇ ଆସିବୁ, ପ୍ରଥମାଷ୍ଟମୀରେ ପିନ୍ଧିବୁ ହେଲା। ଶଳା, ପ୍ରଥମ ଥର ଆସିଲି ଭଉଣୀ ଘରକୁ ପୋଢ଼ୁଆଁ କରିବା ପାଇଁ, କୋଉଠି ତା ଘରଟା କେଜାଣି ପାଉନାହିଁ। ସେଇ ପୁଅ ନା ଝିଅ? ଓ ଭାଇନା।
ହଁ।
ଡମେଇ ରାଉତ ଘର କୋଉଟା ଜାଣିଛ କି?
କ'ଣ ଭାଇ, ତମ ଭଉଣୀଟାକୁ ଚିହ୍ନି ପାରୁନ?
ଆଲୋ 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 ଆଲୋ, ତୋର କ'ଣ ଏତେ ଏତେ ଲମ୍ବା ନିଶ ଦାଢ଼ି ହେଇଗଲାଣି? ଓ ଲାଗୁଛି ବହୁତ ଦିନ ହେଲାଣି ସେଲୁନ୍ ଯାଇନୁ। ହଉ ଯା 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 ଯା, ଟିକେ କ୍ଷୀର ଆସିବୁ ଯା। ଆଲୋ, ତୋ ଘର କୋଉଟା?
ଏଇଟା।
ଓହୋ ହୋ, ଚାଲ ଚାଲ।
ସବୁବେଳେ ଭାଇ ମଜାକ ଗଲାନି ତମ। ଆସ ଭାଇ ଆସ, ଘର ଭିତରକୁ ଆସ।
ହୁଁ, ବଢ଼ିଆ ଘର ହେଇଛି ପୁରା, ବଢ଼ିଆ ପ୍ଲାନିଂରେ କରିଛ ଘର। ହୁଁ, ମଜା ଆସିଗଲା। ଆଉ କେମିତି ଅଛ ଭିଣେଇ? ପୁରା ଦିନକୁ ଦିନ କଷି ଟୋକା ହେଇଯାଉଛୁ ଆଉ।
ଭାଇ।
ହୁଁ।
ଇଏ ପରା ତମ ବଡ଼ ଭଣଜା।
ମାମୁଁ, ବସ ବସ ବସ।
ବସ ଭାଇ।
ମାମୁଁ, ମୋ ନୂଆ ଡ୍ରେସ୍। ମାମୁଁ, ମାମୁଁ, ମୋ ନୂଆ ଡ୍ରେସ୍। ମାମୁଁ, ମୋ ପୁରୁଣା ଡ୍ରେସ୍ କାଇଁ? ହଁ।